Hello friends, welcome to our channel GK Odisha. ଦେଖନ୍ତୁ ସାଙ୍ଗମାନେ, ଆଜି ଯାଇକି ଆମର ଟପ୍ 20 କ୍ୱେଶ୍ଚିନ୍ ଡିସ୍କସନ୍ କରିବା, ଯେ କି ଏକ୍ଜାମ୍ ଦୃଷ୍ଟିରୁ ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଲା। ଦେଖନ୍ତୁ ସାଙ୍ଗମାନେ, ଇଏ କୌଣସି ପର୍ଟିକୁଲାର ଏକ୍ଜାମ୍ ପାଇଁ ନୁହେଁ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟର ପ୍ରତ୍ୟେକ ଅପକମିଂ ଏକ୍ଜାମ୍ ପାଇଁ। ବହୁତ ଜଲ୍ଦି ଯାଇକି ଆମର PEO, panchayat executive officer ଏବଂ ଜୁନିୟର ଆସିଷ୍ଟାଣ୍ଟ ଏକ୍ଜାମ୍ ହେବାକୁ ଯାଉଛି, ସେଥିପାଇଁ ବି ଭିଡ଼ିଓଟି ବହୁତ ବହୁତ ଗୁରୁତ୍ୱପୂର୍ଣ୍ଣ ରହିବ। ଠିକ୍ ଅଛି, ତେବେ ଚାଲନ୍ତୁ ଆଜିର 1 ନମ୍ବର କ୍ୱେଶ୍ଚିନ୍ଟିକୁ ଆରମ୍ଭ କରିବା। ଦେଖନ୍ତୁ କ୍ୱେଶ୍ଚିନ୍ଟି କ'ଣ କହୁଛି, Who was the last independent ruler of medieval kingdom of Odisha? ବଢ଼ିଆ କ୍ୱେଶ୍ଚିନ୍ଟି। ଦେଖନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ଓଡ଼ିଶାର ଶେଷ ହିନ୍ଦୁ ରାଜା କିଏ ଥିଲେ? କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଡି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯିଏକି ଆମର ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ଅପସନ୍ ଡି ହେଇଯିବ କରେକ୍ଟ ଆନ୍ସର୍। ଠିକ୍ ଅଛି, ଏସବୁ ଆପଣ ନୋଟ୍ କରିକି ରଖନ୍ତୁ। ଦେଖନ୍ତୁ ଅପସନ୍ ବିରେ ଦେଇଛି କପିଳେନ୍ଦ୍ର ଦେବ। କପିଳେନ୍ଦ୍ର ଦେବ କିଏ? କପିଳେନ୍ଦ୍ର ଦେବ ଯିଏକି ଗଜପତି ବଂଶର ଫାଉଣ୍ଡର। କେଉଁ ବଂଶ? ଗଜପତି। ନୋଟ୍ କରି ରଖନ୍ତୁ, ଗଜପତି ଡାଇନାଷ୍ଟିର ଫାଉଣ୍ଡର ହେଉଛନ୍ତି କପିଳେନ୍ଦ୍ର ଦେବ। ତାପରେ ଅପସନ୍ ସିରେ ଦେଇଛି ଦେଖନ୍ତୁ ଗୋବିନ୍ଦ ବିଦ୍ୟାଧର। ଗୋବିନ୍ଦ ବିଦ୍ୟାଧର କେଉଁ ବଂଶକୁ ଫାଉଣ୍ଡ କରିଥିଲେ? ନା ଭୋଇ ବଂଶ। ଠିକ୍ ଅଛି, ଭୋଇ ବଂଶ, ଭୋଇ ଡାଇନାଷ୍ଟି। ଭୋଇ ଡାଇନାଷ୍ଟିର ଯିଏକି ଫାଉଣ୍ଡର ହେଉଛନ୍ତି କିଏ? ଗୋବିନ୍ଦ ବିଦ୍ୟାଧର। କପିଳେନ୍ଦ୍ର ଦେବ ହେଉଛନ୍ତି ଗଜପତି ଡାଇନାଷ୍ଟିର ଫାଉଣ୍ଡର। ଠିକ୍ ଅଛି, ଏସବୁ ଆପଣଙ୍କୁ ବହୁତ ଇମ୍ପୋର୍ଟାଣ୍ଟ ହେଲ୍ପଫୁଲ୍ ରହିବ, ଏସବୁ ଏକ୍ସଟ୍ରା କ୍ୱେଶ୍ଚିନ୍। ଠିକ୍ ଅଛି, ପଚାରିଦେବ ଗଜପତି ବଂଶର ଫାଉଣ୍ଡର କିଏ କି ଆମର ଭୋଇ ବଂଶର ଫାଉଣ୍ଡର କିଏ, କ'ଣ ଆପଣ ଏଗୁଡ଼ା ସବୁ ମନେ ରଖନ୍ତୁ, ନିଶ୍ଚୟ କରିକି ଆସିବେ। ଠିକ୍ ଅଛି, ଆଉ ଅପସନ୍ ଏରେ ଦେଇଛି ଦେଖନ୍ତୁ ପ୍ରତାପ ରୁଦ୍ରଦେବ। ପ୍ରତାପ ରୁଦ୍ରଦେବ କିଏ? ନା ପ୍ରତାପ ରୁଦ୍ରଦେବ ହେଉଛନ୍ତି ଆମର କପିଳେନ୍ଦ୍ର ଦେବଙ୍କ ନାତି। କପିଳେନ୍ଦ୍ର ଦେବଙ୍କ ନାତି ହେଉଛନ୍ତି କିଏ? ପ୍ରତାପ ରୁଦ୍ର ଦେବ। ଠିକ୍ ଅଛି, ଯିଏକି ଆମର ଏଠି ସଠିକ୍ ଉତ୍ତର ଏଠି ହେଇଯିବ ଅପସନ୍ ଡି ମୁକୁନ୍ଦ ଦେବ। ମୁକୁନ୍ଦ ଦେବ ଯିଏକି ଆମର ଓଡ଼ିଶାର ଶେଷ ହିନ୍ଦୁ ରାଜା ଥିଲେ। ଠିକ୍ ଅଛି, option D is right answer. ତେବେ ଚାଲନ୍ତୁ 2 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 2 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, Who was the founder of Mahima Dharma? ବଢ଼ିଆ କ୍ୱେଶ୍ଚିନ୍ଟି। ମହିମା ଧର୍ମର ଫାଉଣ୍ଡର କିଏ? ମହିମା ଧର୍ମର ଫାଉଣ୍ଡର କିଏ ଥିଲେ? ନା ଅପସନ୍ ଡି ମହିମା ଗୋସାଇଁ। ମହିମା ଗୋସାଇଁ ଯିଏକି ମହିମା ଧର୍ମର ଫାଉଣ୍ଡର। ଅପସନ୍ ଡି ହେଇଯିବ ଆପଣଙ୍କର ଏଠି କ'ଣ କରେକ୍ଟ ଆନ୍ସର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, King Kharavela belongs to which royal dynasty? ବଢ଼ିଆ କ୍ୱେଶ୍ଚିନ୍ଟି। ଆମର କିଙ୍ଗ ଖାରବେଳ ଯିଏକି କେଉଁ ଡାଇନାଷ୍ଟି ବା କେଉଁ ବଂଶରୁ ବିଲଙ୍ଗସ୍ କରୁଥିଲେ? ଖାରବେଳ କେଉଁ ବଂଶରୁ ବିଲଙ୍ଗସ୍ କରୁଥିଲେ? ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ବି ଛେଦି। ଖାରବେଳ ଯିଏକି ଛେଦି ବଂଶରୁ ବିଲଙ୍ଗସ୍ କରୁଥିଲେ। ଠିକ୍ ଅଛି, ଦେଖନ୍ତୁ ସାଙ୍ଗମାନେ, ଯେଉଁଟା ଦରକାର ପଡ଼ୁଛି ମୁଁ ସେଇଟାକୁ ହିଁ ଏକ୍ସପ୍ଲେନ୍ କରୁଛି, ବୁଝିଲେ ନା? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ାକ ରହିବ, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ। 4 ନମ୍ବର କ୍ୱେଶ୍ଚିନ୍ଟି କହୁଛି କି the first Odia movie Sita Bibaha was release in which year? ଦେଖନ୍ତୁ ଏଠି କ୍ୱେଶ୍ଚିନ୍ରୁ ଆଉ ଟିକେ ବି କ୍ୱେଶ୍ଚିନ୍ ଆସୁଛି, ପ୍ରଥମ ଓଡ଼ିଆ ମୁଭିର ନାମ କ'ଣ? ପ୍ରଥମ ଓଡ଼ିଆ ମୁଭିର ନାମ କ'ଣ? ସୀତା ବିବାହ। ଠିକ୍ ଅଛି, ଏଠି କହୁଛି କି କ୍ୱେଶ୍ଚିନ୍ଟି ଦ ଫାଷ୍ଟ ଓଡ଼ିଆ ମୁଭି, ପ୍ରଥମ ଓଡ଼ିଆ ମୁଭି ଯିଏକି ସୀତା ବିବାହ କେବେ ରିଲିଜ୍ କରାଯାଇଥିଲା? କୁହନ୍ତୁ ସଠିକ୍ ଉତ୍ତରଟି କ'ଣ ହେବ? ନା ଅପସନ୍ ଏ 1936। 1936ରେ ଆମର କ'ଣ ସୀତା ବିବାହ ଫିଲ୍ମଟାକୁ ରିଲିଜ୍ କରାଯାଇଥିଲା। ଯଦି ଏଇ ପର୍ଟିକୁଲାର ଡେଟ୍ କଥା ପଚାରେ କ'ଣ କହିବେ କୁହନ୍ତୁ? ନା 28 ଏପ୍ରିଲ 1936। 28 ଏପ୍ରିଲ 1936। ଦେଖନ୍ତୁ, ଯଦି ଆପଣଙ୍କର ଏଇ 1936 ମନେ ରହିବନି, ଆପଣମାନଙ୍କ ପାଇଁ ଗୋଟେ ଛୋଟିଆ ଟ୍ରିକ୍ ଅଛି, ଟ୍ରିକ୍ ୱାଇଜ୍ ଆପଣ ମନେ ରଖିପାରିବେ। 1936ରେ ଆମେ ଉତ୍କଳ ଦିବସ କ'ଣ ଜାଣିଥିବେ, ଆମର ଓଡ଼ିଶା ତା ସ୍ୱତନ୍ତ୍ର ପ୍ରଦେଶ ରୂପେ ଗଠିତ ହୋଇଥିଲା 1936ରେ। ଠିକ୍ ଅଛି, ସେଇ 1936 ଆମର ଉତ୍କଳ ଦିବସ ଯାଇକି ଆମର କ'ଣ ଗୋଟେ ସେପାରେଟ୍ ଓଡ଼ିଶା ଗଠନ ହୋଇଥିଲା ଆମର। ଠିକ୍ ଅଛି, ସେଇ 1936 ଅନୁଯାୟୀ ଏ 1936କୁ ମନେ ରଖିବେ ଯେ କି ସୀତା ବିବାହ ଯାଇକି 1936ରେ କ'ଣ ହେଇଥିଲା? ରିଲିଜ୍ ହୋଇଥିଲା 28 ଏପ୍ରିଲ 1936। ଅପସନ୍ ଏ ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ହଁ, ଏଇଠି ଦେଖନ୍ତୁ, ଏଇ ସୀତା ବିବାହ ଫିଲ୍ମର ଡାଇରେକ୍ଟର କିଏ ଥିଲେ? ଯଦି ପଚାରିଦିଏ ଫାଷ୍ଟ ଓଡ଼ିଆ ମୁଭି ସୀତା ବିବାହର ଡାଇରେକ୍ଟର କିଏ ଥିଲେ, ଡାଇରେକ୍ଟର କିଏ ଥିଲେ ଯଦି ପଚାରେ ଆପଣ କ'ଣ କହିବେ? ନା ମୋହନ ସୁନ୍ଦର ଦେବ ଗୋସାଇଁ। କ'ଣ ନା ମୋହନ ସୁନ୍ଦର ଦେବ ଗୋସାଇଁ। ଠିକ୍ ଅଛି, ମୋହନ ସୁନ୍ଦର ଦେବ ଗୋସାଇଁ ଯିଏକି ଆମର କ'ଣ ଥିଲେ? ନା ଫାଷ୍ଟ ମୁଭି ଯିଏକି ସୀତା ବିବାହ ଫିଲ୍ମର ଡାଇରେକ୍ଟର ଥିଲେ। ଠିକ୍ ଅଛି, ଯିଏକି 1936ରେ ରିଲିଜ୍ କରାଯାଇଥିଲା। ତେବେ 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ। 5 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ ରହିବ ଏକ୍ଜାମ୍ ଦୃଷ୍ଟିରୁ, ଆପଣ ମନ ଧ୍ୟାନ ଦେଇକି ଦେଖନ୍ତୁ ଏବଂ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କମ୍ପ୍ଲିଟ୍ କରନ୍ତୁ। କମ୍ପ୍ଲିଟ୍ କଲେ ହିଁ ଆପଣ କିଛି ଶିଖିବାକୁ ପାଇବେ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚିନ୍ଟି ଦେଖନ୍ତୁ।
The Odia magazine Bodhadayini was published from? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, ଆମର ଯେଉଁ ଓଡ଼ିଆ ମାଗାଜିନ୍ ବୋଧଦାୟିନୀ ଅଛି, ସେଟା ଆମର କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା କୁହନ୍ତୁ। ଆମର ଯେଉଁ ପ୍ରଥମ ଓଡ଼ିଆ, ଯେଉଁ ପ୍ରଥମତଃ ଓଡ଼ିଆ ମାଗାଜିନ୍ ଅଛି, ସେ ମାଗାଜିନ୍ ବୋଧଦାୟିନୀଟା ଆମର କେବେ ପବ୍ଲିଶ କରାଯାଇଥିଲା ଏବଂ କେଉଁ, ଏଠି କୋଶ୍ଚିନ୍ଟି କହୁଛି କି କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା କୁହନ୍ତୁ। କେଉଁ ଜାଗାରୁ ପବ୍ଲିଶ କରାଯାଇଥିଲା ନା ଅପସନ୍ ବି ବାଲେଶ୍ୱର। ବାଲେଶ୍ୱରରୁ ଯାଇକି ବୋଧଦାୟିନୀ କ'ଣ କରାଯାଇଥିଲା ନା ପବ୍ଲିଶ କରାଯାଇଥିଲା। ଯଦି ପଚାରିବ ବୋଧଦାୟିନୀ କେବେ ବାଲେଶ୍ୱରରୁ ପବ୍ଲିଶ କରାଯାଇଥିଲା, କ'ଣ କହିବେ ନା 1861, 1861ରେ ବାଲେଶ୍ୱରରୁ ଯାଇକି କ'ଣ କରାଯାଇଥିଲା? ପବ୍ଲିଶ କରାଯାଇଥିଲା। କ'ଣ ନା ବୋଧଦାୟିନୀ। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର କରେକ୍ଟ ଆନ୍ସର୍। ମସିହାଟାକୁ ବି ମନେ ରଖିଥିବେ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। 6 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟି କହୁଛି କି when Sardar Vallabhbhai Patel came to Odisha? Sardar Vallabhbhai Patel କେବେ ଓଡ଼ିଶାକୁ ଆସିଥିଲେ କୁହନ୍ତୁ। କେବେ ଓଡ଼ିଶା ଆସିଥିଲେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ? ନା ଅପସନ୍ ଡି 1947, 1947ରେ ଯାଇକି ଆମର କିଏ ନା ଆମର ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଓଡ଼ିଶା ଆସିଥିଲେ। ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ କେଉଁ ନାମରେ ଜଣାଯାଉଥିଲା ଆପଣ କୁହନ୍ତୁ? ନା ପ୍ରଥମେ ହେଲା ବିସ୍ମାର୍କ। ବିସ୍ମାର୍କ ନାମରେ ଯାଇକି କ'ଣ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜଣାଯାଉଥିଲା ଏବଂ ଆଇରନ୍ ମ୍ୟାନ୍ ନାମରେ କ'ଣ ନା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କୁ ଜଣାଯାଉଥିଲା, ଯେ କି ସିଏ 1947ରେ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି, ଦେଖନ୍ତୁ ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ? ଇଏ ତ ଗଲା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଆମର ଓଡ଼ିଶା ଆସିଥିଲେ। ଗାନ୍ଧିଜୀ କେବେ ଓଡ଼ିଶା ଆସିଥିଲେ ଏବଂ କେବେ ଆସିଥିଲେ କୁହନ୍ତୁ? ନା ଗାନ୍ଧିଜୀ ଯେ କି 1921ରେ ଆସିଥିଲେ। 1921ରେ ଯାଇକି ଗାନ୍ଧିଜୀ ଓଡ଼ିଶା ଆସିଥିଲେ। କେଉଁ ସମୟରେ ନା ଅସହଯୋଗ ଆନ୍ଦୋଳନ ସମୟରେ। ଠିକ୍ ଅଛି ନା ଅସହଯୋଗ, ଠିକ୍ ଅଛି, ଅସହଯୋଗ ଆନ୍ଦୋଳନ ସମୟରେ ଗାନ୍ଧିଜୀ 1921ରେ ଓଡ଼ିଶାକୁ ଆସିଥିଲେ। ଠିକ୍ ଅଛି, ଏଠି ଯେ କି କହିଛି ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ଯେ କି ଅପସନ୍ ଡି 1947ରେ ଆସିଥିଲେ, ଯେ କି ତାଙ୍କୁ ବିସ୍ମାର୍କ ଏବଂ ଆଇରନ୍ ମ୍ୟାନ୍ ନାମରେ ଜଣାଯାଉଥିଲା। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। କୋଶ୍ଚିନ୍ଟି ଅଛି କି Odisha became a separate province in which year? ବଢ଼ିଆ କୋଶ୍ଚିନ୍ଟି। ଓଡ଼ିଶା କେବେ ଗୋଟିଏ ସେପାରେଟ୍ ପ୍ରୋଭିଡେନ୍ସରେ ଗଠନ ହୋଇଥିଲା କୁହନ୍ତୁ। ଓଡ଼ିଶା କେବେ ସେପାରେଟ୍ ପ୍ରୋଭିଡେନ୍ସରେ ଗଠନ ହୋଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? କ'ଣ ହେବ ନା ଅପସନ୍ ସି 1936, 1936ରେ ଯାଇକି ଓଡ଼ିଶା ଏକ ସେପାରେଟ୍ ପ୍ରୋଭିଡେନ୍ସରେ ଗଠନ ହୋଇଥିଲା। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କୋଶ୍ଚିନ୍ଟି ଦେଖନ୍ତୁ। 8 ନମ୍ବର କୋଶ୍ଚିନ୍। 8 ନମ୍ବର କୋଶ୍ଚିନ୍ଟି କ'ଣ କହୁଛି? Which of the following event in Odisha is similar to the Jallianwala Bagh massacre in Punjab? ଦେଖନ୍ତୁ, ଏଠି କୋଶ୍ଚିନ୍ଟି କହୁଛି କି ଜାଲିଆନାୱାଲା ବାଗ ମାସାକର ସହିତ ଓଡ଼ିଶାର କେଉଁ ଘଟଣାଟା ସମ୍ବନ୍ଧିତ ଅଛି? ଓଡ଼ିଶାର କେଉଁ ଘଟଣାଟା ଯାଇକି ଆମର ଜାଲିଆନାୱାଲା ବାଗ ମାସାକର ସହିତ କ'ଣ ସମ୍ବନ୍ଧିତ ଅଛି? ସଠିକ୍ ଉତ୍ତରଟି କ'ଣ ହେବ ନା option B the massacre of Iram. ଠିକ୍ ଅଛି, ଦ ମାସାକର ଅଫ୍ ଇରମ୍। ଠିକ୍ ଅଛି, ଏଇ ଘଟଣାଟା ଯାଇକି ଆମର ଜାଲିଆନାୱାଲା ବାଗ ସହିତ ସମ୍ବନ୍ଧିତ ଅଛି। ଠିକ୍ ଅଛି, ଏଇ ଦେଖନ୍ତୁ, ଏଇ ଯେଉଁ ଦ ମାସାକର ଅଫ୍ ଇରମ୍, ଏଇଟାକୁ କେଉଁ ନାମରେ ଜଣାଯାଏ ନା ରକ୍ତତୀର୍ଥ। ଠିକ୍ ଅଛି, ରକ୍ତତୀର୍ଥ ନାମରେ ଯାଇକି ଆମର କେଉଁଟା ନା ଦ ମାସାକର ଅଫ୍ ଇରମ୍ ଯାଇକି ଜଣାଶୁଣା। ଏଇ ଯେଉଁ ଆମର କେଉଁ ଜାଗାରେ ଏଇଟା ହୋଇଥିଲା କୁହନ୍ତୁ? ଯେ କି ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିଲା ସେତେବେଳେ। ଠିକ୍ ଅଛି, ଭଦ୍ରକରେ ଥିଲା, କିନ୍ତୁ ବର୍ତ୍ତମାନ ଯେ କି ଏଇଟା ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଅଛି। ଠିକ୍ ଅଛି, ବର୍ତ୍ତମାନ ଟାଇମ୍ରେ ବାଲେଶ୍ୱରରେ ଥିଲା, କିନ୍ତୁ ସେଇ ଯେଉଁ ଦ ମାସାକର ଅଫ୍ ଇରମଟା ସେଇ ସମୟରେ ଯେତେବେଳେ ହୋଇଥିଲା, ସେତେବେଳେ ଯାଇକି ଭଦ୍ରକ ଡିଷ୍ଟ୍ରିକ୍ଟରେ ଥିଲା। ଠିକ୍ ଅଛି ନା ଆଉ କ'ଣ ଆପଣଙ୍କ ପ୍ରୋବ୍ଲେମ୍ ରହୁଛି? ଯାହା ବି ପ୍ରୋବ୍ଲେମ୍ ରହୁଛି, ଆପଣ ଆମକୁ କମେଣ୍ଟ କରନ୍ତୁ, ଆମେ ନିଶ୍ଚୟ ଚେଷ୍ଟା କରିବୁ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବା ପାଇଁ। ଠିକ୍ ଅଛି, 9 ନମ୍ବର କୋଶ୍ଚିନ୍ ଦେଖନ୍ତୁ। 9 ନମ୍ବର କୋଶ୍ଚିନ୍ କ'ଣ କହୁଛି ଦେଖନ୍ତୁ। କୋଶ୍ଚିନ୍ଟା ଅଛି କି what is Satapada famous? ସାତପଡ଼ାଟା କ'ଣ ପାଇଁ ପ୍ରସିଦ୍ଧ? ସାତପଡ଼ାଟା କ'ଣ ପାଇଁ ପ୍ରସିଦ୍ଧ? ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ସି ଡଲଫିନ୍। ଡଲଫିନ୍ ପାଇଁ ଯାଇକି ଆମର ସାତପଡ଼ାଟା ପ୍ରସିଦ୍ଧ। କେଉଁ ପ୍ରକାରର, କେଉଁ ପ୍ରଜାତିର ଡଲଫିନ୍ ପାଇଁ କୁହନ୍ତୁ? କହିଥିଲି ଆପଣଙ୍କୁ, କେଉଁ ପ୍ରଜାତିର ଡଲଫିନ୍ ପାଇଁଟେ ଆମର ସାତପଡ଼ାଟା ପ୍ରସିଦ୍ଧ ନା ଇରୁଆଡ଼ି। ଠିକ୍ ଅଛି, ଇରୁଆଡ଼ି ଡଲଫିନ୍ ପାଇଁ ଯାଇକି ଆମର ସାତପଡ଼ାଟା ପ୍ରସିଦ୍ଧ। ଅପସନ୍ ସି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ଠିକ୍ ଅଛି, ତେବେ ଚାଲନ୍ତୁ 10 ନମ୍ବର କୋଶ୍ଚିନ୍ଟି ଦେଖନ୍ତୁ କ'ଣ କହୁଛି। ଦେଖନ୍ତୁ, ଏଠି କୋଶ୍ଚିନ୍ଟି ଅଛି କି when was Chandaka Elephant Sanctuary design as an elephant reserve? ବଢ଼ିଆ କୋଶ୍ଚିନ୍ଟି। ଦେଖନ୍ତୁ, କୋଶ୍ଚିନ୍ଟି କହୁଛି କି ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀଟା କେବେ କ'ଣ ନା ଏଲିଫ୍ୟାଣ୍ଟ ରିଜର୍ଭ ଭାବରେ ଘୋଷଣା କରାଯାଇଥିଲା?
ବୁଝିଲେ ନା? ଚନ୍ଦକା ଏଲିଫ୍ୟାଣ୍ଟ ରିଜର୍ଭଟା କେବେ ଡିଜାଇନ୍ ହେଇଥିଲା, କେଉଁଥିରେ ନା ଏଲିଫ୍ୟାଣ୍ଟ ରିଜର୍ଭ ଭାବରେ ଘୋଷଣା କରାଯାଇଥିଲା? କୁହନ୍ତୁ, ସଠିକ୍ ଉତ୍ତରଟି କ'ଣ ହେବ ନା ଅପସନ୍ ବି, 1982, 1982। 1982ରେ ଯାଇକି ଆମର ଚନ୍ଦକା ଏଲିଫ୍ୟାଣ୍ଟ ସାଞ୍ଚୁରୀଟା ଆମର ଏଲିଫ୍ୟାଣ୍ଟ ରିଜର୍ଭ ଭାବରେ ଡିଜାଇନ୍ କରାଯାଇଥିଲା। ଠିକ୍ ଅଛି, ଅପସନ୍ ବି ହେଇଯିବ ଆପଣଙ୍କର ଏଠି କରେକ୍ଟ ଆନ୍ସର୍। ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ। 11 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି ଏଠି କହୁଛି କି which of the following is the second largest river of Odisha? ଓଡ଼ିଶାର ଦ୍ୱିତୀୟ କ'ଣ ବଡ଼ ନଦୀର ନାମ କ'ଣ? ଦ୍ୱିତୀୟ ବଡ଼ ନଦୀ, ପ୍ରଥମ ନୁହଁ। ପ୍ରଥମ ତ ପଚାରିଥିଲେ ଆଉ ସମସ୍ତେ ଜାଣିଛନ୍ତି ମହାନଦୀ, କିନ୍ତୁ ଏଠି ପଚାରିଛି ଦ୍ୱିତୀୟ ବଡ଼ ନଦୀ। ଦ୍ୱିତୀୟ ବଡ଼ ନଦୀ କ'ଣ ହେବ ସଠିକ୍ ଉତ୍ତର ନା ଅପସନ୍ ଏ ବ୍ରାହ୍ମଣୀ। ବ୍ରାହ୍ମଣୀ ନଦୀ ଯିଏକି ହେଉଛି ଓଡ଼ିଶାର ଦ୍ୱିତୀୟତମ ବଡ଼ ନଦୀ। ଠିକ୍ ଅଛି, ଅପସନ୍ ଏ ହେଇଯିବ କରେକ୍ଟ ଆନ୍ସର୍, ବ୍ରାହ୍ମଣୀ ନଦୀ। ବ୍ରାହ୍ମଣୀ ନଦୀ କେତେ କିଲୋମିଟର ଓଡ଼ିଶାରେ ବ୍ୟାପିଛି, ଏଇଟା ଆପଣ କମେଣ୍ଟ କରନ୍ତୁ। ଠିକ୍ ଅଛି, କେତେ କିଲୋମିଟର ବ୍ରାହ୍ମଣୀ ନଦୀଟା ବ୍ୟାପିଛି? ପ୍ରଥମ ଯଦି ପ୍ରଥମ ବଡ଼ ନଦୀ ପଚାରିଲେ ଆମର ହେଇଯିବ ମହାନଦୀ, ସେକେଣ୍ଡ ଯାଇକି ହେଇଯିବ ବ୍ରାହ୍ମଣୀ। ଠିକ୍ ଅଛି, ଦେଖନ୍ତୁ ଏଇ ମହାନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ? ମହାନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ? ହୀରାକୁଦ ଡ୍ୟାମ୍ଟା ଅବସ୍ଥିତ। ଠିକ୍ ଅଛି, ସେମିତି ବ୍ରାହ୍ମଣୀ ନଦୀରେ କେଉଁ ଡ୍ୟାମ୍ଟା ଅବସ୍ଥିତ କୁହନ୍ତୁ? ବ୍ରାହ୍ମଣୀ ନଦୀରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍, ବ୍ରାହ୍ମଣୀ ନଦୀରେ ଯାଇକି ଆମର ରେଙ୍ଗାଲି ଡ୍ୟାମ୍ ଅବସ୍ଥିତ, ମହାନଦୀରେ ଯାଇକି ହୀରାକୁଦ ଡ୍ୟାମ୍ ଅବସ୍ଥିତ। ଏଠି କିନ୍ତୁ କ୍ୱେଶ୍ଚିନ୍ଟି କହୁଛି କି ସବୁଠାରୁ ସେକେଣ୍ଡ, ଦ୍ୱିତୀୟ ବଡ଼ ନଦୀର ନାମ ଯାଇକି ଆମର ହେଇଯିବ କ'ଣ? ଅପସନ୍ ଏ ବ୍ରାହ୍ମଣୀ ନଦୀ। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚିନ୍ଟି କ'ଣ କହୁଛି? 12 ନମ୍ବର କ୍ୱେଶ୍ଚିନ୍, ବଢ଼ିଆ କ୍ୱେଶ୍ଚିନ୍ଟି ଏଇଟା ଆପଣମାନଙ୍କ ପାଇଁ ରହିଛି। Which animal statue is found on the emblem of Odisha? ବୁଝିଲେ ନା? ଏଇ ପ୍ରଶ୍ନଟିର ଉତ୍ତର ଆପଣ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଠିକ୍ ଅଛି, ଆପଣମାନଙ୍କ ପାଇଁ ଏଇ ଛୋଟିଆ ପ୍ରଶ୍ନଟି ରହିଛି, ଆପଣ କମେଣ୍ଟ କରନ୍ତୁ। ତେବେ ଚାଲନ୍ତୁ 13 ନମ୍ବର କ୍ୱେଶ୍ଚିନ୍ଟି ଦେଖିବା। 13 ନମ୍ବର କ୍ୱେଶ୍ଚିନ୍ଟି କ'ଣ କହୁଛି ଦେଖନ୍ତୁ। କ୍ୱେଶ୍ଚିନ୍ଟି କହୁଛି କି Bande Utkal Janani was sung for the first time in which year? Vande Utkal ଜନନୀଟା ପ୍ରଥମ ଥର କେବେ ଗାନ କରାଯାଇଥିଲା? ସଠିକ୍ ଉତ୍ତରଟି କ'ଣ ହେବ? ବନ୍ଦେ ଉତ୍କଳ ଜନନୀ ଆମର କ'ଣ ହେଇଥିଲା, ପ୍ରଥମ ଥର କେବେ ଗାନ କରାଯାଇଥିଲା? ଦେଖନ୍ତୁ, ବନ୍ଦେ ଉତ୍କଳ ଜନନୀର ଲେଖକ କିଏ? କିଏ ଲେଖିଥିଲେ ତାକୁ ନା କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର। ଠିକ୍ ଅଛି, ତାଙ୍କୁ ଆମକୁ କୁହାଯାଏ କାନ୍ତକବି ଭାବରେ ତାଙ୍କୁ ଜଣାଯାଏ। କାନ୍ତକବି କିଏ? କାନ୍ତକବି କିଏ ନା ଲକ୍ଷ୍ମୀକାନ୍ତ ମହାପାତ୍ର। ଲକ୍ଷ୍ମୀକାନ୍ତ ମହାପାତ୍ର ଯାଇକି ଆମର କ'ଣ କରିଥିଲେ ନା ବନ୍ଦେ ଉତ୍କଳ ଜନନୀକୁ ଲେଖିଥିଲେ। ଠିକ୍ ଅଛି, ମୁଁ ତ ଆପଣଙ୍କୁ କହିଦେଲି ଲେଖକ କିଏ, ଆପଣ ଏଇଠିକି ଟିକେ ଗୋଟେ ଛୋଟିଆ କିନି କମେଣ୍ଟ କରିଦିଅନ୍ତୁ କେବେ ଗାନ କରାଯାଇଥିଲା ପ୍ରଥମ ଥର। ଠିକ୍ ଅଛି, ତେବେ ଚାଲନ୍ତୁ ନେକ୍ସଟ କ୍ୱେଶ୍ଚିନ୍ଟି ଦେଖିବା। ନେକ୍ସଟ କ୍ୱେଶ୍ଚିନ୍ ଯାଇକି ଆଜିର ଶେଷ ପ୍ରଶ୍ନ, ବଢ଼ିଆ କ୍ୱେଶ୍ଚିନ୍ଟି ଅଛି। ଦେଖନ୍ତୁ, ଏଠି କ୍ୱେଶ୍ଚିନ୍ଟି କହୁଛି କି in which year Odia was recognized as one of the classical language in India? ଦେଖନ୍ତୁ, କ୍ୱେଶ୍ଚିନ୍ଟି କହୁଛି କି ଆମର ଓଡ଼ିଆ ଲାଙ୍ଗୁଏଜ, ଓଡ଼ିଆ ଭାଷାକୁ କେବେ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା? କେବେ ମିଳିଥିଲା? ସଠିକ୍ ଉତ୍ତରଟି ଯାଇକି ଅପସନ୍ ସି 2014। 2014ରେ ଯାଇକି ଆମର ଓଡ଼ିଆ ଭାଷାକୁ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଠିକ୍ ଅଛି, କେବେ ନା ଅପସନ୍ ସି ହେଇଯିବ 2014। ତାପରେ ଏଠି ଦେଖନ୍ତୁ ସାଙ୍ଗମାନେ, ଅପସନ୍ ଏରେ ଦେଇଛି 2005। 2005ରେ କେଉଁ ଭାଷାକୁ କ୍ଲାସିକାଲ ଭାଷାର ମାନ୍ୟତା ମିଳିଥିଲା ନା ସାଂସ୍କ୍ରିଟ ଭାଷାକୁ। ଠିକ୍ ଅଛି, ଏସବୁ ନୋଟ୍ କରନ୍ତୁ। ସାଂସ୍କ୍ରିଟ ତା ମାନେ ନୁହେଁ ଯେ ମୁଁ ଆପଣଙ୍କୁ ଓଡ଼ିଆ କହିଲି ଓଡ଼ିଆଟା ଏକ୍ଜାମରେ ଆସିବ, ପଳେଇ ଆସିବ। ସାଂସ୍କ୍ରିଟ ଭାଷାକୁ କେବେ ମାନ୍ୟତା ମିଳିଥିଲା? 2005ରେ। 2004ରେ ଯାଇକି ଆମର ତାମିଲ ଭାଷାକୁ ମାନ୍ୟତା ମିଳିଥିଲା। ଠିକ୍ ଅଛି, ତାମିଲ। 2014ରେ ଆପଣଙ୍କୁ କହିଲି ଓଡ଼ିଆ ଭାଷାର ଯାଇକି ମାନ୍ୟତା ମିଳିଥିଲା। 2008, 2008ରେ ଯାଇକି ଆମର ଦୁଇଟି ଭାଷାକୁ ମାନ୍ୟତା ମିଳିଥିଲା। ଗୋଟିଏ ହେଉଛି ଆମର କ'ଣ? ଗୋଟିଏ ହେଉଛି ଆମର ତେଲୁଗୁ, ଆଉ ଗୋଟିଏ ହେଉଛି କ'ଣ? ଆଉ ଗୋଟିଏ ହେଉଛି ଆମର କାନାଡ଼ା। କାନାଡ଼ା। ଏଇ ଦୁଇଟି ଭାଷାକୁ ଯାଇକି 2008ରେ କ୍ଲାସିକାଲ ଭାଷାର ମାନ୍ୟତା ମିଳିଥିଲା। ଠିକ୍ ଅଛି, ତାପରେ ଦେଖନ୍ତୁ 2013ରେ, 2013ରେ କେଉଁ ଭାଷାକୁ ମାନ୍ୟତା ମିଳିଥିଲା ନା ମାଲାୟାଲମ। ମାଲାୟାଲମ ଭାଷାକୁ ମାନ୍ୟତା ମିଳିଥିଲା। ଟୋଟାଲ ବର୍ତ୍ତମାନ ଟାଇମରେ ଆମର 6ଟି ଭାଷାକୁ ଯାଇକି କ'ଣ କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଛି। ବୁଝିଲେ? ଦେଖନ୍ତୁ, ଟୋଟାଲ 6ଟି ଭାଷାକୁ କ୍ଲାସିକାଲ ଭାଷାର ମାନ୍ୟତା ମିଳିଛି। ପ୍ରଥମେ ଦେଖନ୍ତୁ 2005ରେ ଯାଇକି ସାଂସ୍କ୍ରିଟ ଭାଷାକୁ ମିଳିଥିଲା, 2004ରେ ଯାଇକି ତାମିଲ, 2014ରେ ଯାଇକି ଆମର ଓଡ଼ିଆ ଭାଷାକୁ, 2008ରେ ଯାଇକି ତେଲୁଗୁ, ଆଉ ଗୋଟିଏ ହେଉଛି କାନାଡ଼ା। ଏଇ ଦୁଇଟା ଭାଷାକୁ 2008ରେ ମାନ୍ୟତା ମିଳିଥିଲା। କିନ୍ତୁ 2013ରେ ମାଲାୟାଲମ ଭାଷାକୁ ଯାଇକି କ'ଣ ନା କ୍ଲାସିକାଲ ଲାଙ୍ଗୁଏଜର ମାନ୍ୟତା ମିଳିଥିଲା। ଆପଣ ସବୁ ଏଗୁଡ଼ା ମନେ ରଖନ୍ତୁ, ବୁଝିଲେ ନା? ଯେକୌଣସି ଭାଷା ବି ଗୋଟେ ପକାଇଦେବ, ଟୋଟାଲ ଯାଇକି ଆମର 6ଟା ଭାଷାକୁ ମାନ୍ୟତା ମିଳିଛି। ଠିକ୍ ଅଛି ସାଙ୍ଗମାନେ, ଦେଖନ୍ତୁ ଭିଡ଼ିଓଟି ଯଦି ଭଲ ଲାଗିଥାଏ ସାଙ୍ଗମାନଙ୍କୁ ସେୟାର କରନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର ବି କରିଦିଅନ୍ତୁ ଏବଂ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ। ଠିକ୍ ଅଛି, ମୁଁ ବହୁତ ଜଲ୍ଦି ଆପଣମାନଙ୍କ ପାଇଁ ନେକ୍ସଟ ଭିଡ଼ିଓଟି ନେଇ ଆସୁଛି।